ଜଣେ ଜଣେ କରିକି ଆମେ
ଜଣେ ରାଗିବା ପାଇଁ ଗଲେ କାହିଁକି?
ଆପଣ ଅନୁସାରେ କୁହାହଉଛି, ପ୍ରତି ବ୍ଲକରେ 6000 ଲେଖା ଆପ୍ଲାଏ କରାହଉଛି।
ୟୁନିୟନକୁ ଧର, ଲେବର କାର୍ଡ ନିଅ, କାହିଁକି ବାରମ୍ବାର ଅଫିସ ଆସୁଛ? ଏମିତି କିଛି ଲେବର କମିଶନରଙ୍କ ପାଖରେ ଅଭିଯୋଗ କରିଛନ୍ତି ଭଦ୍ରକ ବ୍ଲକ ବେନ୍ତାଳ ପଞ୍ଚାୟତର ଶ୍ରମିକ ନଟବର ଜେନା ଓ ପତ୍ନୀ ଭାନୁମତୀ ଜେନା।
ହେଲା ଯେ ଲେବର କାର୍ଡ଼ରେ କରିଥିଲୁ ଅଫିସରେ ଯାଇକି ଅନଲାଇନ୍। ଅନେକ 6 ମାସ ହେଲା ଆମେ ଯାଇକି, 6-7 ମାସ ହେଲା ଆମେ ଯାଇକି ଭଦ୍ରକରେ ଆମ ଲେବର ଅଫିସରେ ଆମେ ଜଣେଇଲୁ। ମ୍ୟାଡ଼ାମ୍ କହିଲେ ଯେ ତୁମେ ଯାଇକି ତୁମ ଚେକ୍ କର, ନେଟ୍ ଚେକ୍ କର। ନେଟ୍ ଆମେ ଚେକ୍ କଲୁ, ଆସିନାହିଁ। ପୁଣି 6-7 ମାସ ପରେ ଆମେ ଭଦ୍ରକ ଗଲୁ, ପୁଣି ଯାଇକି ଲେବର ଅଫିସରେ ଜଣେଇଲୁ। ମ୍ୟାଡ଼ାମ୍ କହିଲେ ତୁମେ ବାରମ୍ବାର କାହିଁକି ଆସୁଛ? ଆମେ ସେଇଠୁ ମୁଁ କହିଲେ ଆମେ କ'ଣ କରିବୁ ଆଜ୍ଞା, ଆମେ ତ ଲେବର ଲୋକ। ଆଉ ତୁମେ ସେଇଠୁ ମ୍ୟାଡ଼ାମ୍ କହିଲେ ଯେ ତୁମେ ୟୁନିୟନକୁ ଜଣାଅ। ଆମେ ୟୁନିୟନକୁ ଜଣେଇଲୁ। ୟୁନିୟନ କହିଲେ ଯେ 2000 1500 ଲାଗିବ। ଆମେ ଆଜ୍ଞା ଗରିବ ଲୋକ, ଲେବର ଲୋକ, ଆମେ 2000 କେଉଁଠି, 2000 1200 ପାଇମୁ କେଉଁଠୁ ଆମେ? ତାପରେ ପୁଣି କହିଲେ ତୁମେ ସେଠୁ ଆସିଲୁ, ଆସିଲା ପରେ ପୁଣି ଚେକ୍ କଲୁ। କରିସାରିଲା ପରେ ଆଉ ବର୍ତ୍ତମାନ ଆମର ଲେବର କାର୍ଡ଼ ହେଇପାରୁନି। କିନ୍ତୁ ଯେଉଁମାନେ ଲେବର କାର୍ଡ଼ ମାନେ କାମ ନୁହେଁ କରୁନାହାନ୍ତି, ସେମାନେ ଲେବର କାର୍ଡ଼ ପାଇପାରୁଛନ୍ତି। ଆମେ ଲେବର କାର୍ଡ଼, ଆମେ ଲେବର କାମ କରୁଛୁ, କିନ୍ତୁ ଲେବର କାର୍ଡ଼ ଆମେ ପାଇପାରୁନୁ।
ଆଚ୍ଛା, କ'ଣ ଦାବି ରଖୁଛନ୍ତି?
ଆଜ୍ଞା, ଇଏ ଯଦି ଆମର ଇଏ କାର୍ଡ଼ ଯଦି କଥା ନ ବୁଝାଯିବ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ।
ଗତ 5/7/2022 ତାରିଖରେ ଉଭୟ ଲେବର କାର୍ଡ ପାଇଁ ଅନଲାଇନ୍ ଆବେଦନ କରିଥିଲେ। ଅଦ୍ୟାବଧି 2 ବର୍ଷ ବିତିବାକୁ ବସିଲାଣି। ଇତିମଧ୍ୟରେ କାର୍ଡ ପାଇଁ ଅନେକ ଥର ଅଫିସ ଯାଇ ଶ୍ରମ ଅଧିକାରିଣୀ ପ୍ରେମମଞ୍ଜରୀ ନାୟକ ଏବଂ ମଣ୍ଡଳ ଶ୍ରମ ଆୟୁକ୍ତଙ୍କୁ ଭେଟିଛନ୍ତି। ପୁନଶ୍ଚ ବର୍ଷେ ପରେ ମ୍ୟାଡାମକୁ ଯାଇ ଦେଖା କରିବାରୁ ମ୍ୟାଡାମ ବିରକ୍ତ ହୋଇଥିଲେ ଏବଂ କହିଲେ, ୟୁନିୟନକୁ ଧର, କାହିଁକି ବାରମ୍ବାର ଅଫିସ ଆସୁଛ? ୟୁନିୟନକୁ ପଚାରିବାରୁ ସେ କହିଛନ୍ତି, କାର୍ଡ ପିଛା 1000 ଟଙ୍କା ପଡ଼ିବ। ଏଥିରୁ ବୁଝାପଡ଼ୁଛି, ମ୍ୟାଡାମ ଦଲାଲ ରଖି ଟଙ୍କା ରୋଜଗାର କରୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଲେବର କାର୍ଡ ପାଇଁ କ'ଣ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? କାର୍ଡ ପାଇଁ କ'ଣ ୟୁନିୟନକୁ ଧରିବାକୁ ପଡ଼ିବ? ସତ୍ୟାପନ ପାଇଁ ଜଣେ ଶ୍ରମିକକୁ କେତେ ଥର ଅଫିସ ଯିବାକୁ ପଡ଼ିବ, ନା କର୍ମଚାରୀ ସତ୍ୟାପନ ପାଇଁ ଶ୍ରମିକ ପାଖକୁ ଯିବେ? ଏହା ତଦନ୍ତ ସାପେକ୍ଷ। ଅନ୍ୟ ଶ୍ରମ କାର୍ଯ୍ୟାଳୟରେ 3ରୁ 4 ମାସରେ ଲେବର କାର୍ଡ ହେଉଥିବା ସ୍ଥଳେ କିନ୍ତୁ ଏଠାରେ 2ରୁ 3 ବର୍ଷ ହେଲା ଶହ ଶହ କାର୍ଡ ପଡ଼ି ରହିଛି। ନବୀନ ସରକାର 5ଟି କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, କିନ୍ତୁ ରାଜ୍ୟର ମୁଖିଆଙ୍କ କଥା ସରକାରୀ କର୍ମଚାରୀ ମାନୁନାହାନ୍ତି। ଏ ଦୁର୍ନୀତି ଉପରେ ସରକାରଙ୍କର କୌଣସି ଅଙ୍କୁଶ ନାହିଁ। ଓଡ଼ିଶା ପବ୍ଲିକ ସର୍ଭିସ ଆକ୍ଟ 2012କୁ ଏମାନେ ମାନୁନାହାନ୍ତି। ଅଣଶ୍ରମିକମାନଙ୍କୁ କାର୍ଡ ପ୍ରଦାନ କରାଯାଉଛି, ଅଥଚ ପ୍ରକୃତ ଶ୍ରମିକମାନେ ବଳି ପଡ଼ୁଛନ୍ତି। ତେବେ ଆମ ଚ୍ୟାନେଲ ମାଧ୍ୟମରେ ଲେବର କମିଶନର ମହୋଦୟଙ୍କୁ ଅନୁରୋଧ, ତଦନ୍ତ କରି ଉକ୍ତ ଦମ୍ପତିଙ୍କୁ ଲେବର କାର୍ଡ ପ୍ରଦାନ ସହ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ପବ୍ଲିକ ସର୍ଭିସ ଆକ୍ଟ 2012 ଅନୁସାରେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।